Wheel launcher. ତ ଫ୍ରେଣ୍ଡସ୍, ଆଜିର ଯେଉଁ ଆପ୍ଲିକେସନ୍ ଅଛି, ଏ ଆପ୍ଲିକେସନରେ ଆପଣ ଗୋଟେ କିଛି ଏଇଭଳି ଭାବରେ ଲଞ୍ଚର ନିଜ ଫୋନରେ ସେଟ୍ କରିପାରିବେ। ଯେତେବେଳେ ଆପଣ ନିଜ ଫୋନରେ ଏଠି ସାଇଟ୍ରୁ ସ୍ୱାଇପ୍ କରିବେ, ଏଠି ଆପଣଙ୍କ ସାମ୍ନାରେ ସବୁ ଫେଭରେଟ୍ ଆପ୍ଲିକେସନ୍ ଆସିଯିବ, ଯାହାକୁ ଆପଣ କ୍ଲିକ୍ କରିକି ଡାଇରେକ୍ଟ ଆପଣ ଏଠି ୟୁଜ୍ କରିପାରିବେ। ଦେଖିପାରୁଥିବେ, ଏଠି କୌଣସି ବି ଆପ୍ଲିକେସନ୍ ଉପରେ ଆପଣ କ୍ଲିକ୍ କରନ୍ତୁ, ସେ ଆପ୍ଲିକେସନ୍ ଆପଣଙ୍କର ଏଠି ଓପନ୍ ହେଇଯିବ।
ତା ଆଗରୁ ସବସ୍କ୍ରାଇବ କରିନିଅନ୍ତୁ ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ତ ଏଇପରି ଭାବରେ ଆପଣ କୌଣସି ବି ଆପ୍ଲିକେସନ୍ ଏଠି ସ୍ୱାଇପ୍ କରିବେ, ଏଠି ଆପଣ ଯାହା ବି ଆପଣଙ୍କ ଫେଭରେଟ୍ ଆପ୍ଲିକେସନ୍ ଅଛି, ତାକୁ ଆପଣ ଏଠି ମାନେ ସେଟ୍ କରି ରଖିପାରିବେ। ଯେତେବେଳେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଦରକାର, ତାକୁ ଆପଣ ଏଠି ୟୁଜ୍ କରିପାରିବେ। ଏଠି ପ୍ଲସ୍ ଆଇକନ୍ରେ ଯାଇ ଆପଣ କୌଣସି ବି ଆପ୍ଲିକେସନକୁ ଆପଣ ଏଠି ସେଟ୍ କରିପାରିବେ। ତ ଯେଉଁ ଆପ୍ଲିକେସନ୍ ଆପଣ ଫେଭରେଟ୍, ତା ଉପରେ କ୍ଲିକ୍ କରିକି ଆପଣ ତାକୁ ଏଠି ସର୍ଟକଟ୍ରେ ସେଭ୍ କରିପାରିବେ। ତ ଏଇ ଆପ୍ଲିକେସନକୁ ଆପଣ ୟୁଜ୍ କରିବେ କିପରି? ଏଇଟା ଗୋଟେ ଲଞ୍ଚର, ନର୍ମାଲ ଆପଣଙ୍କ ଫୋନରେ ଏଇଟା ଲଞ୍ଚ ହେଇଯିବ ଯଦି ଆପଣ ଏ ଆପ୍ଲିକେସନଟିକୁ ଡାଉନଲୋଡ୍ ମାରୁଛନ୍ତି। ବାସ୍, ଆପ୍ଲିକେସନକୁ ଡାଉନଲୋଡ୍ ମାରନ୍ତୁ। ଓପନ୍ କଲା ପରେ ଆପଣଙ୍କୁ ଏଠି ଆକ୍ଟିଭେଟ୍ ଅପସନ୍ ଦେଖାଉଛି, ଆକ୍ଟିଭେଟ୍ କରିଦିଅନ୍ତୁ। ଥିମ୍ରେ ଗଲେ ଆପଣଙ୍କୁ ଏଠି ଗୋଟେ ଡିଫଲ୍ଟ ଥିମ୍ ଦେଖେଇବ। ଆଉ ଯଦି ଆପଣ ଏକ୍ସଟ୍ରା ଥିମ୍ ଡାଉନଲୋଡ୍ ମାରିବାକୁ ଚାହୁଁଛନ୍ତି, ଏଠି ଆପଣ ଗୁଗଲ ପ୍ଲେ ଷ୍ଟୋରରୁ ବହୁତ ସାରା ଥିମ୍ ପାଇଯିବେ, ଯାହାକୁ ଆପଣ ଏଠି ଡାଉନଲୋଡ୍ କରିପାରିବେ। ତାପରେ ଆପଣଙ୍କୁ ଏଠି ସାଇଡ୍ ଦେଖାଉଛି, ଲେଫ୍ଟରୁ ରାଇଟ୍ କି ରାଇଟ୍ରୁ ଲେଫ୍ଟ କରିବାକୁ ଚାହୁଁଛନ୍ତି, ସେଟା ଆପଣ କରିପାରିବେ। ତାପରେ ଭ୍ୟୁରେ ଆପଣ ଗଲେ ଆପଣଙ୍କୁ ଏଠି ଭ୍ୟୁ ଦେଖେଇ ଦଉଛି। ଆପଣ ଏଠି ଦେଖିପାରୁଥିବେ, ଆପଣ ଏଠି ସାଇଜ୍ ଛୋଟ ବଡ଼ କରିପାରିବେ, ଆଇକନ୍ର ସାଇଜ୍କୁ ବି ଆପଣ ବଡ଼ ଛୋଟ କରିପାରିବେ। ଏପରି ଆପଣଙ୍କୁ ବହୁତ ସାରା ମଡିଫିକେସନ ଦେଇ ଦଉଛି। ତ ଏଇ ଆପ୍ଲିକେସନ ବାସ୍ ଗୋଟେ ଲଞ୍ଚର, ଯାହାକୁ ଆପଣ ଯଦି ଲଞ୍ଚ କରୁଛନ୍ତି, ଆପଣଙ୍କ ଫୋନର ଲୁକ୍ କିଛି ଏଇଭଳି ଦେଖାଯିବ। ଆପଣ ଯେତେବେଳେ ସାଇଡ୍ରେ ଏଠି ସ୍ୱାଇପ୍ କରିବେ, ଆପଣ ଏଠି ସ୍କ୍ରୋଲ୍ କରିକି ଆପଣ କୌଣସି ବି ଆପ୍ଲିକେସନକୁ ଡାଇରେକ୍ଟ ଏଠି ୟୁଜ୍ କରିପାରିବେ। ଯେଉଁ ଆପ୍ଲିକେସନ ଆପଣ ଫେଭରେଟ୍, ତାକୁ ଆପଣ ଏଠି ସେଟ୍ କରିଦିଅନ୍ତୁ, ସେ ଆପ୍ଲିକେସନକୁ ଆପଣ ୟୁଜ୍ କରିପାରିବେ। ତ ବହୁତ ହି ବଢ଼ିଆ ଆପ୍ଲିକେସନ, ନିଶ୍ଚୟ ଆପ୍ଲିକେସନଟିକୁ ଡାଉନଲୋଡ୍ ମାରନ୍ତୁ। କୋଉଠୁ ଡାଉନଲୋଡ୍ ମାରିବେ? ପଳେଇ ଯାଆନ୍ତୁ ପ୍ଲେ ଷ୍ଟୋରକୁ ଆଉ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦିଅନ୍ତୁ ହ୍ୱିଲ୍ ଲଞ୍ଚର। ତ ପ୍ଲେ ଷ୍ଟୋରରେ ଆପଣ ଯଦି ସର୍ଚ୍ଚ କରୁଛନ୍ତି ହ୍ୱିଲ୍ ଲଞ୍ଚର, ସାମ୍ନାରେ ଆପଣଙ୍କର ଏଇ ଆପ୍ଲିକେସନ ଆସିଯିବ, ଯାହାର ରେଟିଂ ବି ଦେଖିପାରୁଥିବେ 4.1 ଅଛି। ତ ବହୁତ ହି ବଢ଼ିଆ ଆପ୍ଲିକେସନ, ନିଶ୍ଚୟ ଆପ୍ଲିକେସନଟିକୁ ଡାଉନଲୋଡ୍ କରନ୍ତୁ।